କରୋନା ପାଇଁ ଭାରତୀୟ ରିଜର୍ଭ ବ୍ୟାଙ୍କର ବଡ଼ ପଦକ୍ଷେପ। ଦେଶରେ ଆର୍ଥିକ ସ୍ଥିରତାକୁ ଗୁରୁତ୍ୱ ଦେଇ ଆରବିଆଇ ପକ୍ଷରୁ ରେପୋ ରେଟ୍ରେ 75 ବେସିସ୍ ପଏଣ୍ଟ ଏବଂ ରିଭର୍ସ ରେପୋ ରେଟ୍ରେ 90 ବେସିସ୍ ପଏଣ୍ଟ ହ୍ରାସ କରାଯାଇଛି। ଫଳରେ ସବୁ ପ୍ରକାର ଋଣରେ ସୁଧହାର ହ୍ରାସ ପାଇବ। ଷ୍ଟକ୍ ବଜାରକୁ ଏହା କିନ୍ତୁ ଖୁସି କରିପାରିନି।
କରୋନା ପାଇଁ ଆରବିଆଇର ବଡ଼ ପଦକ୍ଷେପ। 75 ବେସିସ୍ ପଏଣ୍ଟରେ ହ୍ରାସ ପାଇଲା ରେପୋ ରେଟ୍। ନୂଆ ରେପୋ ରେଟ୍ 5.15%କୁ ହ୍ରାସ ପାଇ 4.4% ହୋଇଛି। ଫଳରେ ସବୁ ପ୍ରକାରର ଋଣରେ ସୁଧ ହାର ହ୍ରାସ ପାଇବ। ଘର, କାର୍, ଅନ୍ୟାନ୍ୟ ଲୋନ୍ ଭରୁଥିବା କୋଟି କୋଟି ଲୋକଙ୍କୁ ଏହାର ଲାଭ ମିଳିପାରିବ। ଏହା ସହିତ ଇଏମ୍ଆଇରେ 3 ମାସର ରିହାତି ଦେବାକୁ ବ୍ୟାଙ୍କଗୁଡ଼ିକୁ ନିର୍ଦ୍ଦେଶ ଦେଇଛି ରିଜର୍ଭ ବ୍ୟାଙ୍କ। ରିଭର୍ସ ରେପୋ ରେଟ୍କୁ ମଧ୍ୟ 90 ବେସିସ୍ ପଏଣ୍ଟ ହ୍ରାସ କରାଯାଇଛି। ଫଳରେ ରିଭର୍ସ ରେପୋ ରେଟ୍ 4%ରେ ପହଞ୍ଚିଛି।
To reduce the policy repo rate by 75 basis points to 4.4%. I repeat, the rate cut decision is 75 basis points and accordingly the repo rate stands reduced from 5.15% to 4.4%. Simultaneously, the fixed rate reverse repo rate, which sets the floor of the liquidity adjustment facility, that is the LAF corridor, was reduced by 90 basis points. I repeat, 90, 90, 90 basis points to 4%, thus creating an asymmetrical corridor. The purpose of this measure relating to reverse repo is to make it relatively unattractive for banks to passively deposit funds with the Reserve Bank and instead to use these funds for on-lending to the productive sectors of the economy.
Repo rate ହ୍ରାସ କିନ୍ତୁ ଷ୍ଟକ୍ ବଜାରକୁ ଖୁସି କରିପାରି ନାହିଁ। ଆଜି ସେନ୍ସେକ୍ସ 131.18 ପଏଣ୍ଟ ହ୍ରାସ ପାଇଛି। ସେନ୍ସେକ୍ସ 29,815 ପଏଣ୍ଟରେ ବନ୍ଦ ହୋଇଛି। ସେହିପରି ନ୍ୟାସନାଲ ଷ୍ଟକ୍ ଏକ୍ସଚେଞ୍ଜ ନିଫ୍ଟି 18.8 ପଏଣ୍ଟ ବୃଦ୍ଧି ପାଇ 8,660.25 ପଏଣ୍ଟରେ ବନ୍ଦ ହୋଇଛି। ଆଜି ବଜାଜ ଫିନାନ୍ସ ସବୁଠାରୁ ଅଧିକ କ୍ଷତି ସହିଛି। Hero MotoCorp, IndusInd bank, Bharti Airtels, Maruti, HCL take, HUL, Tata steel, ultra cement ଏବଂ ବଜାଜ ଅଟୋ ମଧ୍ୟ କ୍ଷତି ସହିଛନ୍ତି। ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ କରୋନା ମୁକାବିଲା ଲାଗି 1.70 ଲକ୍ଷ କୋଟି ଟଙ୍କାର ଆର୍ଥିକ ପ୍ୟାକେଜ ଘୋଷଣା କରିବାର ଦିନକ ପରେ ଆରବିଆଇ ରେପୋ ରେଟ୍ ହ୍ରାସ କରିଛି। ଏହା ସତ୍ତ୍ୱେ ବି ଷ୍ଟକ୍ ବଜାରକୁ ଏହା ଅଧିକ ଉତ୍ସାହିତ କରିପାରି ନାହିଁ। Bureau report, news 7।